ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବଂଶୀ ବିଭୂଷିତ କରାନ୍ନବନୀରଦାଭାତ୍ ପୀତାମ୍ବରାଦରୁଣ ବିମ୍ବଫଲୋଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ କିମପି ତତ୍ତ୍ୱମହಂ ନ ଜାନେ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ, ଆନନ୍ଦ କନ୍ଦ, ଆନନ୍ଦ ନିଧି, ଆନନ୍ଦ ପାରାବାର ଶ୍ରୀକୃଷ୍ଣ ଭଗବାନଙ୍କର ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ପଞ୍ଚମ ଆଉ ଷଷ୍ଠ ଶ୍ଲୋକ ଉପରେ ଆଲୋଚନା ରଖିବା। ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମରାଗ ବଲାନ୍ୱିତାଃ କର୍ଷୟନ୍ତଃ ଶରୀରସ୍ଥಂ ଭୂତଗ୍ରାମମଚେତସଃ ମାଂ ଚୈବାନ୍ତଃ ଶରୀରସ୍ଥಂ ତାନ୍ ବିଦ୍ଧ୍ୟାସୁର ନିଶ୍ଚୟାନ୍। ଯେଉଁ ମନୁଷ୍ୟ ଶାସ୍ତ୍ରବିଧିହୀନ ଘୋର ତପ କରନ୍ତି, ତତ୍ସହିତ ଯେଉଁମାନେ ଦମ୍ଭ ଓ ଅହଙ୍କାର ସଂଯୁକ୍ତ ଭୋଗ୍ୟ ପଦାର୍ଥ ଆସକ୍ତି ଓ ଦୁରାଗ୍ରହରେ ସଂଯୁକ୍ତ, ଯେଉଁମାନେ ଶରୀରସ୍ଥ ପଞ୍ଚଭୂତକୁ ଅର୍ଥାତ୍ ପଞ୍ଚଭୌତିକ ଶରୀରକୁ ତଥା ଅନ୍ତଃକରଣରେ ବିରାଜମାନ ମୋତେ ଅର୍ଥାତ୍ ପରମାତ୍ମାକୁ କ୍ଷୀଣ କରିଥାନ୍ତି, ଅର୍ଥାତ୍ ଜାଣିବାର ପ୍ରୟାସ କରିନଥାନ୍ତି, ସେହି ଅଜ୍ଞାନୀ ମାନଙ୍କୁ ଅସୁର ନିଷ୍ଠା ସମ୍ପନ୍ନ ଆସୁରୀ ସମ୍ପଦ ବ୍ୟକ୍ତି ବୋଲି ଜାଣ। ଭଗବାନ ଏଠାରେ ସ୍ପଷ୍ଟ ଭାବରେ ବିଧି କଥା କହୁଛନ୍ତି। ପ୍ରଥମେ କହୁଛନ୍ତି ଯେ ଯେଉଁମାନେ ଶାସ୍ତ୍ର ବିହୀନ ତପସ୍ୟା କରିଥାନ୍ତି। ବହୁତ ଲୋକ ତପସ୍ୟା କହିଲେ ବୁଝନ୍ତି ସାତ ସାତ ବସି ପଡ଼ିବା, ଆଖି କାନ ବନ୍ଦ କରିକିରି। ଆଜି ଆମେ ସକାଳୁ ଗୋଟେ କଥା ଶୁଣିଲୁ, ଜଣେ ଭଦ୍ରଲୋକ ସିଏ ଛୋଟରୁ ବାବାଜୀ ହେବି ବୋଲି ଇଚ୍ଛା କଲେ। ବାବାଜୀ ଇଚ୍ଛା କରି କ'ଣ କଲେ ନା, ଗୋଟେ ଲିମ୍ବପତ୍ର ଗୁଡ଼ାକ 200 250 ଗ୍ରାମ ଲେଖାଁ ଖାଇଲେ, ତାପରେ କୋଚିଳା ପତ୍ର ଖାଇଲେ, ତାପରେ ଏମିତି ବିଭିନ୍ନ ପ୍ରକାର ବେଲପତ୍ର ଖାଇଲେ, ପାଣି ପିଇଲେ, ଆଉ ଭାତ, ଡାଲି, ତରକାରୀ, ଏଇ ରୁଟି, ସବଜି ୟାକୁ କିଛି ଖାଇଲେ ନାହିଁ। ଫଳତଃ କିଛି ଦିନ ପରେ ତାର ବ୍ୟତିକ୍ରମ ଦେଖାଦେଲା। ବର୍ତ୍ତମାନ ସେ 10ଟି ବେମାରୀରେ ଯୁକ୍ତ ହେଇଛନ୍ତି, 10ଟି ବେମାରୀରେ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି। କାରଣ ବିଧି ସନାତନ ଯେଉଁ ପଦ୍ଧତି ଅଛି, ସେ ପଦ୍ଧତି ଅନୁସାରେ, ଶାସ୍ତ୍ର ବିଧି ଅନୁସାରେ ଆପଣ ତପସ୍ୟା କରିବା ଉଚିତ। ବିଧିହୀନ ତପସ୍ୟା କେତେବେଳେ ଭଗବତ ପ୍ରାପ୍ତିରେ ସହଯୋଗ ହେବ ନାହିଁ। ଆମେ ତପସ୍ୟା କରନ୍ତି କେବଳ ଭଗବତ ପ୍ରାପ୍ତି ନିମିତ୍ତ। ଭଗବାନ ତ ଆମ ପାଖରେ ଅଛନ୍ତି, ମାତ୍ର ଯେଉଁ ପ୍ରତିବନ୍ଧକ ଅଛି ତାକୁ ହଟେଇବା ପାଇଁ ତପସ୍ୟା କରିଥାନ୍ତି, ଅର୍ଥାତ୍ ଶରୀର ଇନ୍ଦ୍ରିୟମାନଙ୍କୁ କଷ୍ଟ ଦେଇଥାନ୍ତି। କିନ୍ତୁ ସେଇଟା ଜବରଦସ୍ତ ହେବ ନାହିଁ, ସେଇଟା ଶାସ୍ତ୍ରାନୁମୋଦିତ ହେବ। ତାପରେ ଆଉ କିଛି ଲୋକ ଅଛନ୍ତି, ସେମାନେ ଦମ୍ଭ ଅହଙ୍କାର ସଂଯୁକ୍ତ ହୋଇ ଭୋଗ ପଦାର୍ଥରେ ଆସକ୍ତି ଆଉ ଦୁରାଗ୍ରହ କରିଥାନ୍ତି। ମାନେ କେବଳ ଭୋଗ ନିମିତ୍ତ ସେମାନେ ଦମ୍ଭ ଅହଙ୍କାର ଯୁକ୍ତ ହୋଇ ସବୁବେଳେ ଅର୍ଥ ଉପାର୍ଜନ ଏବଂ ଅନ୍ୟକୁ ତାଡ଼ନା ଦେବା, ଲାଞ୍ଚ ନେବା, ବଦମାସି କରିବା, ଟାଉଟରି କରିବା, ଚୋରି କରିବା, ଏସବୁ କାମରେ ସେମାନେ ଲିପ୍ତ ରହିଥାନ୍ତି। ସେମାନେ ଏସବୁ କାର୍ଯ୍ୟ ମଧ୍ୟ ଶାସ୍ତ୍ର ବିହିତ ନୁହେଁ। ତେଣୁ ଶାସ୍ତ୍ରର ନିଷିଦ୍ଧ କାର୍ଯ୍ୟକୁ ସେମାନେ କରିଥାନ୍ତି। ଏଭଳି ଭାବରେ ଶାସ୍ତ୍ର ନିଷିଦ୍ଧ କାମକୁ ଦୁରାଗ୍ରହ ବୋଲି ଭଗବାନ କହିଛନ୍ତି। ଏଭଳି କାର୍ଯ୍ୟରେ କେତେବେଳେ ଆଗ୍ରହ ପ୍ରକାଶ କରିବା କଥା ନୁହଁ। ୟାକୁ ଦୁରାଗ୍ରହ ବୋଲି ଭଗବାନ ସ୍ପଷ୍ଟ ଭାବରେ କହିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତାପରେ ଭଗବାନ କହୁଛନ୍ତି, ଯେଉଁମାନେ ଶରୀରସ୍ଥ ପଞ୍ଚଭୂତକୁ ଅର୍ଥାତ୍ ପଞ୍ଚଭୌତିକ ଶରୀରକୁ ତଥା ଅନ୍ତଃକରଣରେ ବିରାଜମାନ ମୋତେ ଅର୍ଥାତ୍ ପରମାତ୍ମାକୁ ମଧ୍ୟ କ୍ଷୀଣ କରିଥାନ୍ତି। ସେମାନେ ବିଧିହୀନ ହେଇଯିବା ଯୋଗୁଁ ପରମାତ୍ମାଙ୍କଠୁ ଦୂରେଇ ଯାଆନ୍ତି। ଅର୍ଥାତ୍ ପରମାତ୍ମାଙ୍କର ସତ୍ତା ଅନୁଭବ କରିବା ପାଇଁ ତ ତପସ୍ୟା କରାଯାଏ, କିନ୍ତୁ ପରମାତ୍ମାଙ୍କୁ ଜାଣିବା ପରିବର୍ତ୍ତେ ସେମାନଙ୍କ ମନରେ ଦମ୍ଭ, ଅହଙ୍କାର ଏସବୁ କଥା ଜାତ ହୋଇଥାଏ। ଯେଉଁଟା ହଟେଇବା ପାଇଁ ଆମେ ତପସ୍ୟା କରିଥାନ୍ତି, ସେଗୁଡ଼ିକ ପୁଣି ଆପଣେଇ ନେଇଯାଇଥାଏ। ଯେମିତି ଜଣେ ତପସ୍ୱୀ ତାଙ୍କ ଜଟାରେ ଏତେ ବଡ଼ ତପସ୍ୟା, ଘୋର ତପସ୍ୟା କଲେ, ତାଙ୍କ ଜଟା ଦେହରେ ଚଢ଼େଇ ଛୁଆ ଜନ୍ମ କଲା। ତାପରେ ଛୁଆ ଜନ୍ମ କରି ସେ ପୁଣି ଉଡ଼ିବା ଆରମ୍ଭ କଲା। ଏଭଳି କଥା ସେ ଜାଣିପାରିବା ପରେ ସେ ବିରାଟ ତପସ୍ୱୀ ବୋଲି ନିଜକୁ ମନେ କରିଗଲେ ଏବଂ ସେଇ ଚଢ଼େଇ ଆକାଶରେ ଉଡ଼ି ୟାଙ୍କ ଉପରେ ଥରେ ଝାଡ଼ା ଫେରିଦେଲା। ତେଣୁ ସେ ଚଢ଼େଇକି ଚାହିଁଦେଲେ, ଚାହିଁଦେଲା ପରେ ଚଢ଼େଇଟା ଭସ୍ମୀଭୂତ ହେଇଗଲା। ସେ ଭାବି ନେଇଗଲେ ଯେ ଇଏ ହେଉଛି ମୋର ତପସ୍ୟାର ବିରାଟ ଫଳ। ଏମିତି ବହୁତ ଅଜ୍ଞାନୀ ଲୋକ ଅଛନ୍ତି, ବହୁତ ହଟ ଚହଟ ଦେଖି ତାଙ୍କ ପଛରେ ଦୌଡ଼ୁଛନ୍ତି ଏ ବଡ଼ ତପସ୍ୱୀ ବୋଲି। ମୋତେ ଧନ, ଏଇ ଜାଗାକୁ ଗଲେ ମୋତେ ଧନ ମିଳିଯିବ, ଇଏ ବହୁତ ବଡ଼ ତପସ୍ୱୀ, ଇଏ ଆସନ ଛାଡ଼ିକିରି କୁଆଡ଼େ ବସୁଛନ୍ତି, ଇଏ ପାଣିରେ ପହଁରୁଛନ୍ତି, ଇଏ ଆକାଶରେ ଉଡ଼ୁଛନ୍ତି, ଏମିତି ବିଭିନ୍ନ ଭେଲିକି ଦେଖେଇବା, ଇଏ ଆଳୁକୁ ବାଇଗଣ କରୁଛନ୍ତି, ଇଏ ସିମିଟି ଗାଈରୁ କ୍ଷୀର ବାହାର କରୁଛନ୍ତି। ଏସବୁ ତପସ୍ୟା ନୁହଁ, ଏସବୁ କେବଳ ଆତ୍ମାର ଦୁର୍ଗତି ଛଡ଼ା ଆଉ କିଛି ନୁହଁ। ତେଣୁ ପରମାତ୍ମାକୁ ଜାଣିବାକୁ ହେଲେ ଶାସ୍ତ୍ର ବିଧିକୁ ହିଁ ଆପଣେଇ ସବୁ ପ୍ରକାର ତପସ୍ୟା କରିବାକୁ ପଡ଼ିଥାଏ। ଭଗବାନ ତେଣୁ କହିଛନ୍ତି ଯେ ବେଦବଚନ ଧର୍ମଶାସ୍ତ୍ର ଏବେନି ଦ୍ୱିଜଙ୍କର ନେତ୍ର, ଏକ ଭାବେ କଣା ହୋଇ ଦୁଇ ଭାବେ ଅନ୍ଧ ସେଇ। ତେଣୁ ଅନ୍ଧ ଭାବରେ କୌଣସି କାର୍ଯ୍ୟକୁ ଆପଣେଇ ନେବା ଠିକ୍ ନୁହଁ। କାହା ପାଖରୁ ଶୁଣିଦେଲେ ସିଏ ଏସା କରିଦେବ, ସିଏ ତେସା କରିଦେବ, ୟା ପାଖକୁ ଗଲେ ଟଙ୍କା ମିଳିଯିବ, ୟା ପାଖକୁ ଗଲେ ଏମିତି ତପସ୍ୟା ଶିଖିଯିବା, ୟା ପାଖକୁ ଗଲେ ଏମିତି ରାତାରାତି ବଡ଼ ଲୋକ ହେଇଯିବା, ରାତାରାତି ଭଗବାନ ଆମ ପକେଟରେ ପଶିଯିବେ, ଏମିତି କେବେ ଭୁଲ ବୁଝିବେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଏଭଳି ମନମୁଖୀ କୌଣସି ତପସ୍ୱୀ ବା କୌଣସି ଆଚରଣ କରୁଥିବା, ଦମ୍ଭ ଅହଙ୍କାର ଆଚରଣ କରୁଥିବା ବ୍ୟକ୍ତିମାନଙ୍କୁ ଆସୁର ନିଷ୍ଠା ସମ୍ପନ୍ନ ବୋଲି ଜାଣ। ଏଗୁଡ଼ିକ ସବୁ ଆସୁରୀ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ତେଣୁ ଯଦି ଭଗବତ ଚେତନା ଜାଗ୍ରତ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରଥମେ ତୁମକୁ ଶାସ୍ତ୍ର ବିଧି ଏବଂ ଗୁରୁଙ୍କୁ ଆଶ୍ରୟ କରିବାକୁ ପଡ଼ିବ। କେମିତି ଗୁରୁ? ଆଗରୁ ଆମେ ବହୁତ ଥର କହିଛୁ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ। ସଦ୍ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା। ତେଣୁ ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଗୁରୁ ବେଦବିତ୍ ହୋଇଥିବେ ଏବଂ ବେଦର ପ୍ରଚଣ୍ଡ ଜ୍ଞାନୀ ହେଇଥିବେ ଏବଂ ବେଦର ବ୍ରହ୍ମତତ୍ତ୍ୱକୁ ଅନୁଭବ ମଧ୍ୟ କରିଥିବେ। ଏଭଳି ଗୁରୁ ହିଁ ତୁମକୁ ଠିକ୍ ଭାବରେ ମାର୍ଗଦର୍ଶନ କରିପାରିବେ। ଜୟ ଜଗନ୍ନାଥ ସ୍ୱାମୀ କି।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଷଷ୍ଠ ଶ୍ଲୋକ ପାଠ ରଖିବା। କର୍ଷୟନ୍ତଃ ଶରୀରସ୍ଥಂ ଭୂତଗ୍ରାମମଚେତସଃ ମା ଚୈବାନ୍ତଃ ଶରୀରସ୍ଥಂ ତାନ୍ ବିଦ୍ଧ୍ୟାସୁର ନିଶ୍ଚୟାନ୍। କର୍ଷୟନ୍ତଃ କଷ୍ଟ ପ୍ରଦାନ କରୁଥିବା, ଶରୀରସ୍ଥಂ ଶରୀର ରୂପରେ ରହିଥିବା, ଭୂତଗ୍ରାମଂ ଶରୀର, ମନ ଓ ପଞ୍ଚ ଜ୍ଞାନେନ୍ଦ୍ରିୟକୁ, ଅଚେତସଃ ଅଜ୍ଞାନୀ ଜନମାନଙ୍କୁ, ମାଂ ପରମାତ୍ମାକୁ, ଚ ଏବଂ, ଏବ ମଧ୍ୟ, ଅନ୍ତଃ ଶରୀରସ୍ଥମ ଅନ୍ତଃକରଣରେ ବିରାଜମାନ, ତାନ୍ ସେମାନଙ୍କୁ, ବିଦ୍ଧି ଜାଣ, ଅସୁର ନିଶ୍ଚୟାନ ଅସୁର ସ୍ୱଭାବଯୁକ୍ତ। ଆଉ ଥରେ ପାଠ ରଖିବା। କର୍ଷୟନ୍ତଃ ଶରୀରସ୍ଥಂ ଭୂତଗ୍ରାମମଚେତସଃ ମାଂ ଚୈବାନ୍ତଃ ଶରୀରସ୍ଥಂ ତାନ୍ ବିଦ୍ଧ୍ୟାସୁର ନିଶ୍ଚୟାନ୍। ଶ୍ଲୋକାର୍ଥ ହେଲା, ଏବଂ ଶରୀରସ୍ଥ ଭୂତ ସମୁଦାୟକୁ ତଥା ମୋତେ ଅନ୍ତର୍ଯାମୀକୁ ମଧ୍ୟ କଷ୍ଟ ପ୍ରଦାନ କରୁଥିବା ଯେଉଁ ଅବିବେକୀ ଲୋକ ଅଛନ୍ତି, ସେମାନଙ୍କୁ ତୁମେ ଆସୁରୀ ପ୍ରବୃତ୍ତିର ଲୋକ ବୋଲି ଜାଣ। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ପଞ୍ଚମ ଶ୍ଲୋକ ପାଠ ରଖିବା। ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ୟେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମରାଗ ବଲାନ୍ୱିତାଃ। ଅଶାସ୍ତ୍ର ବିହିତಂ, ଶାସ୍ତ୍ର ବିଧି ବିହୀନ, ଘୋରମ ଘୋର, ତପ୍ୟନ୍ତେ ତପ କରନ୍ତି, ଯେ ଯେଉଁ, ତପଃ ତପ, ଜନାଃ ମନୁଷ୍ୟ, ଦମ୍ଭାହଙ୍କାର ସଂଯୁକ୍ତା ଦମ୍ଭ ଓ ଅହଙ୍କାର ସଂଯୁକ୍ତ, କାମରାଗ ବଲାନ୍ୱିତା ଆସକ୍ତି ଓ ଦୁରାଗ୍ରହରେ ସଂଯୁକ୍ତ ଭୋଗ୍ୟ ପଦାର୍ଥ। ଆଉ ଥରେ ପାଠ ରଖିବା। ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମରାଗ ବଲାନ୍ୱିତାଃ। ଶ୍ଲୋକାର୍ଥ ହେଲା, ଯେଉଁ ଲୋକ ଶାସ୍ତ୍ରବିଧି ରହିତ ଘୋର ତପ କରନ୍ତି, ସେମାନେ ଦମ୍ଭ, ଅହଙ୍କାର, କାମ ଓ ରାଗଯୁକ୍ତ ମଧ୍ୟ ହୋଇଥାନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।